ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେହ ସମସ୍ତଙ୍କର ଖରାପ, ଯେମିତି ସେମିତି ଉପାୟରେ ଆମେ ପହଞ୍ଚିଗଲୁ କଲିକତାରୁ ଗୁରୁଜାଙ୍ଗୁଲି। କିନ୍ତୁ ଦେହ ଖରାପ ମାନେ କ'ଣ, ଖାସ କରିକି ମୋର, ବାପୁର, ବଜରଙ୍ଗୀର। ମୋର ହେଲେ ମେଡ଼ିସିନ ଖାଇଛି, ଟିକେ ଗୋଟେ ଠିକ୍ ବାଟରେ ଅଛି। ବାପୁର ବି ଟିକେ କମିଛି, ବଟ୍ ବଜରଙ୍ଗୀଟିର ଅଧିକା ହେଇଛି। ଗୋଡ଼ ହାତ କାଟୁଛି କହୁଛି, ଥଣ୍ଡା ବହୁତ ଜୋର ହେଇଛି। ରାତି ସାରା ଶୋଇନି, କାନ୍ଦୁଛି ଯେ କାନ୍ଦୁଛି, ମୁଣ୍ଡ ଖରାପ। ତେଣୁକରି ତା ଲାଗି ଯାଉଛି ଗୋଟେ ଟିକେ ଆଣ୍ଟିବାୟୋଟିକ୍ ଆଣି ଡକ୍ଟରଙ୍କୁ ପଚାରିଛି, ଭଲ ଆଣ୍ଟିବାୟୋଟିକ୍ଟା ଆଣିବି। ତାପରେ ଖାଉ ଦେଖିବା, ପୁଣି ଡକ୍ଟର ଦେଖେ। ଗୋଟେ ଦିନ ଯଦି ନ କମିଲା, ଘରେ ଯେଉଁ ମେଡ଼ିସିନ ସେ ଖାଇକି ପୁଣି ଡକ୍ଟର ଦେଖିବାକୁ ପଡ଼ିବ। ଯାଏ। କ'ଣ ଦେଖୁଛୁ? ରାସ୍ତା କାମ ହେଉଛି କି ବାପା? ରାସ୍ତା କାମ ହେଉଛି? ହେଉଛି ବଜରଙ୍ଗୀ, ରାସ୍ତା କାମ ହେଉଛି ନା ଘର କାମ? ଘର କାମ। ହଉ, ଆଜି ତଲେ ପେଷ୍ଟ୍ରି ଆଣିବା। ଚା ଚା, କେଉଁ ପେଷ୍ଟ୍ରି ଖାଇବୁ? ବଟରସ୍କଚ୍? ହଉ ଚାଲ, ଖାଇଦେ। ଖାଇ ଶୁଣୁ, ଖାଇଦେଲେ ଦେହ ଭଲ ହେଇଯିବ।
କେମିତି ଦେହ ଭଲ ହବ?
ହାଁ?
ଆଉ କଣ ଆଣିବୁ?
କ'ଣ ବାବା?
ଆଉ କଣ ଖାଇବୁ? ନେ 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 ନେ, ଆଉ କଣ ଖାଇବୁ କହ?
ଆଉ ଟିକେ ଟିକେ ଗ୍ୟାପ୍ରେ ଦେ, ଟିକେ ଟିକେ ଗ୍ୟାପ୍ରେ ଦେ।
ଆଉ ଗୋଟେ ଶୁଣୁ।
ଖାଇଦେ, ଖାଇଦେ, ଖାଇଦେଲେ ବଡ଼ ହେଇଯିବୁ।
ଚିପ୍ସ ଟିକେ ଆଣିବି ପଟା।
ମୋ ବଜରଙ୍ଗୀ ଟିକେ ଶୋଇପଡ଼ିଛି ମେଡ଼ିସିନ ଖାଇକି। ଗୋଟେ ଆଣ୍ଟିବାୟୋଟିକ୍ ଆଣିଲି, ଡକ୍ଟରଙ୍କୁ ଫୋନ୍ କରିକି ଦେଇଛି, ଖାଇକି ଶୋଇପଡ଼ିଛି ସେ। ଆଉ କ'ଣ, ମୁଁ ବି ତା ପାଖରେ ବସିଛି। ମୋତେ ବି ମାନେ ଜୋର ଥଣ୍ଡା ହେଇଗଲା 2 ଦିନ ତ, ଆଜି ଟିକେ ହାଲିଆ ଲାଗୁଛି। ଟିକେ କମିଯାଇଛି, ହାଲିଆ ଲାଗୁଛି। କ'ଣ ଆଉ ଭିଡ଼ିଓ ଆଜିର ଅଧିକା କରିବି କିଛି ଜାଣିପାରୁନି। ମୋ ଦେହ ଖରାପ, ତା ଦେହ ଖରାପ। ହଉ, ଫୁଲ୍ ଫ୍ଲେଜ୍ ବହୁତ ବଡ଼ ଲମ୍ବା ବ୍ଲଗ୍ ନ ହଉ ପଛେ, ଆଜି କ'ଣ କେମିତି ହେଉଛି ମୁଁ ଯାହାହେଲେ ବି ଟିକେ ନାକୁ ଦେଖେଇବି। ପୁଅ ଅବସ୍ଥା କ'ଣ, ପୁଅ ଉଠିଲା ପରେ ତା ଦେହ ଭଲ ହେଉଛି ନ ହେଉଛି, କ'ଣ ଭଲ ମନ୍ଦ ଯାହା ଯେମିତି ସେଗୁଡ଼ାକ ଦେଖେଇବି। ଆଉ କ'ଣ ନାଇଁ କି ଭିଡ଼ିଓ ଦେଖୁଥା। ଫାଇନାଲି ବଜରଙ୍ଗୀଟା ମୋର 3-4 ଘଣ୍ଟା ଶୋଇଲା ପରେ, ଏବେ 4ଟା ବାଜିଗଲାଣି, ସେ ଶୋଇଥିଲା ପାଖାପାଖି 12ଟା ପାଖାପାଖି, 11:30 ପାଖାପାଖି ଉଠିଛି। ଆଉ ଚିଡ଼ଚିଡ଼ ହେଉଛି, ରାଗୁଛି, କାହିଁକିନା ତାକୁ ଯେଉଁ ବିରକ୍ତ ଲାଗୁଛି, ଟେମ୍ପରେଚର୍ ଆସୁଛି, ସେ ସେଥିପାଇଁ ବିରକ୍ତ ହେଉଛି। ଯାହା ବି ହଉ ଉଠିଛି, କିଛି ଖାଉନି। ଏମିତିରେ ବି ସେ କିଛି ଖାଏନି, ସମସ୍ତେ ଜାଣିଛ। ଆଉ ଦେହ ପା ଖରାପ ହେଲେ ଆହୁରି ପୁରା ବନ୍ଦ। ଯାହା ଜିନିଷ ସେ କ୍ଷୀର ଟିକେ ପିଉଛି, ମେଡ଼ିସିନ ଦିଆହେଉଛି, ଚାଲିଛି। ଦେଖାଯାଏ ତାକୁ ବର୍ତ୍ତମାନ ସେଟିଂ କରୁଛି। ତୁ ମୋ ସାଙ୍ଗେ ଚାଲ, ଟିକେ ସ୍କୁଟିରେ ବୁଲିକି ଆସିବୁ, ତ ଭଲ ଲାଗିବ। ଆଉ ରାଗେନି, ଫିର୍ ବି ଅଛି, ତାକୁ ଟିକେ ମୁଁ ବୁଲେଇ ବାଲେଇକି ଆଣେ, ଦେଖାଉଛି ଚାଲ। ବଜରଙ୍ଗୀ, ଏଇଟା ଆଇଙ୍କର କି? ଏଇଟା ଆଇର ବାବା। ଦେଖେ, ସବୁ ଭିଉଅର୍ସ ମାନେ ତୋତେ ଖୋଜୁଥିଲେ ସକାଳୁ, କହିଲେ ଆଜି ବଜରଙ୍ଗୀ କୁଆଡ଼େ ଯାଇଛି। ମୁଁ କହିଲି ତାର ଟିକେ ଦେହ ଖରାପ ତ ସେ ଶୋଇଛି। ଏଇନେ ଯୋଉ ଉଠିଲୁ, ସମସ୍ତେ ତ ପୁଣି ଖୋଜୁଛନ୍ତି। ହାଇ କରିଦେ ସମସ୍ତଙ୍କୁ ବାବା।
ପଚାରିଲୁ, କହିଦେଲୁ।
କଣ ବାବା? କିଏ ମୋ ଧନ କାଇଁ କୋଡ଼ା? ବାବା, ଏଇନେ କଣ ଖାଉଛୁ? ବଢିଆ ବାସ୍ନା ହଉଛି ତ। କଣ ଖାଉଛୁ? କଣ ଖାଉଛୁ? ଏବେ ସନ୍ଧ୍ୟା 6:30 ହେଇଛି। ଏବେ ଅପଡେଟ୍ ଖବର ହଉଛି କି ବଜରଙ୍ଗୀ ଟିକେ ରିକଭର କରିଛି।
ହଉ ହଉ, ପାଟି କର।
ମାନେ ସେ ଯୋଉ ପାଟି କରୁଛି, ତାମାନେ ସେ ଠିକ ହେଇ ଆସୁଛି। ପାଟି କରିବ, ଚିଲେଇବ। ଆଉ ଏଇନେ ଦେହ ଖରାପ ହେଇଛି, ଆମେ ବି କିଛି କହିବୁନି ତାକୁ, ସେ ଆମର ଫାଇଦା ଉଠେଇବ, ଉଠଉ ପଛେ ଦେହ ଭଲ ହେଇଯାଉ। ରିକଭର କଲାଣି। ମୋତେ ଲାଗୁଛି ଆଜି ଦିନଟା ଦେଲା ପରେ କାଲି ଦିନଟା ମେଡ଼ିସିନ ଖାଇଲେ ପରଦିନକୁ ଚଙ୍ଗା ହେଇଯିବ। ଦେଖାଯାଉ, ତା ଦେହଟା ଭଲ ହେଲେ ହିଁ ବେଶୀ ଜୋର ଦୌଡ଼ିବ ଗାଡ଼ି। ଆଉ ମୋ ଦେହଟା ବି ଖରାପ ହେଇକି ମୋତେ ଆଜି ଆକ୍ଟିଭ ବେଶୀ ଲାଗୁନି ଯେ ମାନ୍ଦା ମାନ୍ଦା ଲାଗୁଥିଲା, ଏଇନେ ଟିକେ ମୋତେ ବି ଫ୍ରି ଲାଗିଲାଣି। ଏଇଟା ବାବା, ଦେହ ଭଲ ଲାଗିଲାଣି? ଭଲ ଲାଗୁଛି? କାଲି ପୁରା ଭଲ ହେଇଯିବ ନା? ହାଇ ଫାଇ କରିଦେ, ହାଇ ଫାଇ, ହାଇ ଫାଇ କରିଦେ। ଇଏ
ଔଷଧ ଖାଇକିରି ପୁରୀ ଔଷଧ ଖାଇଦବ।
ଆଣି ଆସିଛି ତା ମେଡ଼ିସିନଟା।
ହେଲା, ଆଉ ତାକୁ ଦେଇଦେ, ଆଣ୍ଟିବାୟୋଟିକ୍ ଦେଇଦେବା। ଥଣ୍ଡାଟା ଥିଲା ନା କି? ହଉ, ଠିକ୍ ଅଛି। ମେଡ଼ିସିନ ଦେ। ମୋତେ ଲାଗୁଛି ଆଜି ରାତିରେ ଖାଇଦେଲେ କାଲି ସକାଳକୁ ଠିକ୍ ହେଇଯିବ ମୋତେ ଲାଗୁଛି। ଯେତିକି ଅଛି, ମୁଁ କହିଲି ଆଜି ରାତିରେ ମେଡ଼ିସିନ ଖାଇଦେଲେ କାଲି ସକାଳୁ ଠିକ୍ ହେଇଯିବ। ଯେତିକି ପ୍ରୋବ୍ଲେମ୍, ମାନେ ଯେତିକି ଅସୁବିଧା ଅଛି ତାର ଏବେ ଦେଖିବା। ତ ଏଇଟା ହେଉଛି ବର୍ତ୍ତମାନର ଖୁସି ଖବର, ପୁଅଟି ମୋର ଟିକେ ଭଲ ଅବସ୍ଥାରେ ଅଛି। ଆଜି ଦିନ ସାରା ସେ ଶୋଇଛି, ଜମା ବି ଖେଳା ବୁଲା ନାହିଁ, କିଛି ନାହିଁ, ଖାଲି ଶୋଇ ରହିଲା। ସେ ଶୋଇ ରହିଲା ମାନେ ବିପଦ, ଭଲ ଲାଗିବନି। ଏମିତି ଉଠିକି ବସିଛି, ଚିଡ଼ୁଛି, ଖାଲି ରାଗୁଛି ସମସ୍ତଙ୍କୁ। ରାଗୁ ଚିଡ଼ୁ ଯାହା ବି କରୁ, ପିଟୁ ମାରୁ ଯାହା ବି କରୁ, କିନ୍ତୁ ସେ ଟିକେ ଭଲ ରହୁ। ଦେଖାଯାଉ ଆଜି ରାତିରେ କେମିତି। ଆଉ ଜ୍ୱର ନ ଆସୁ, ଜ୍ୱର ନ ଲେଉଟେଇଲେ ଭଲ। ଦେଖ ପୁଣି କ'ଣ ପାଟି କଲାଣି। କ'ଣ ହେଲା? କ'ଣ କ'ଣ ହଉଛି? କ'ଣ ହଉଛି? ମାନେ ଦେହ ଖରାପ, ଜ୍ୱର ଚକ୍କରରେ ଗୁଡ଼ାଏ କାମ ଆଜି ପାଇଁ ଥିଲା, ଆଉ କରିପାରିଲିନି। ଗାଡ଼ି ଧୋଇବାର ଅଛି। କଲିକତାରେ ଆସିକି ଗାଡ଼ି ଅବସ୍ଥା ପୁରା ଖରାପ, ପୁରା ବର୍ଷା କାଦୁଅରେ ଆସିଲୁ। ତ ତାକୁ ନେଇକି ଯେମିତି ମୁଁ ଧୁଏ ଯେଉଁଠି ଯାଇକି ସେଠି ଏକ୍ସଟେରିୟର ଇଣ୍ଟେରିୟର ଦୁଇଟାକ ବଢ଼ିଆ ସେ ସଫା କରିବାର ଅଛି ଟାଇମ୍ ନେଇକି। ତ ଆଜି ତ କରିପାରିଲିନି, ଦେହ ଭଲ ଲାଗୁନଥିଲା। କାଲି ଯିବି। ଆଉ ଯେମିତିକି ଗଲା ଭିଡ଼ିଓରେ କହିଥିଲି, କେଉଁଠି ଗୋଟେ କାମାକ୍ଷାନଗର ପାର ହେଲା ପରେ ମୋତେ ଲାଗୁଛି ଲୁହା ବାଜିଥିବ, ଛୋଟିଆ ମୋଟିଆ ପଥର ବାଜିଲେ ହେବନି। ଏମିତି ଟାୟାର ଯେମିତି ଯେଉଁ ଫାଟିଛି, ତ ଷ୍ଟେପନି ଲଗେଇ ଦେଇଛି, ବଟ୍ ମୋତେ ନୂଆ ଟାୟାର ନେବାର ଅଛି। ଆଉ ଏଇଠି ବଲର ଛକରେ ନୂଆ ଟାୟାର ମିଳୁଛି, MRF tyre ଦୋକାନ ଅଛି, ବୁଝାବୁଝି କରିଛି। ଖାଲି ଗଲେ ସେ ହ୍ୱିଲ୍ ବାଲାନ୍ସିଂ ଆଉ ହ୍ୱିଲ୍ ଆଲାଇନମେଣ୍ଟ କରିକି ଲଗେଇଦେବେ। ତ ସେ କାମ ବି କରିବାର ଅଛି, ଏଇ କାମଟା ମେନ୍ ଅଛି। ଦେଖାଯାଉ କାଲି କରିବି। କ'ଣ ଏଇଟା ହେଉଛି କାଲିର କାମ ମେନ୍। ଆଉ ସବୁ ହେବ ଯଦି କାଲି ମୋ ପୁଅଟାର ଦେହ ଭଲ ଥିବ। ଆଶା କରୁଛି ତ କାଲିକି ଭଲ ହେଇଯିବ, ଦେଖାଯାଉ। ଖାଉଛି ଏଇନେ। କ'ଣ ଖାଉଛୁ ବାପା? କ'ଣ ଖାଉଛୁ? କ'ଣ ଖାଉଛୁ ସେ? ପୁରୀ। ବଜରଙ୍ଗୀ, ପୁରୀ ଖାଉଛୁ? ସେ କିଛି କଥା କହିବା ମୁଡରେ ନାହିଁ।
କାନ୍ଦିଲେ ବେଶୀ ନାକ।
ହଁ, କାନ୍ଦିନି।
ସବୁଠି ତେଲ ମାର। କହିଦେବି ରହ, ଭଲ ହେଇଯିବ।
ଏଇନେ ଭଲ ହେଇଯିବ, ଏଇନେ ଭଲ ହେଇଯିବ, ଟେନସନ୍ ନାହିଁ।
କାନ୍ଦିଲେ ବେଶୀ ନାକ ଜାମ।
ସତ କଥା, ତୁ କାନ୍ଦି କାନ୍ଦି ଅଧିକା ଜାମ୍ କରୁଛୁ ନାକକୁ।
ଏଟା ମାଲିସ କରିଦେଲେ ଭଲ ହେଇଯିବ।
ଓ।
ଦେଲୁ ଏବେ ଆକା।
ମୋର ଖାଇବା ପିଇବା ସରିଲାଣି ଭିଉଅର୍ସ ମାନେ। ଟିକେ ଧୀରେ ଧୀରେ କଥା ହେଉଛି, ବଡ଼ ପାଟିରେ କଥା ହେଉନି। ତା କାରଣ ହେଉଛି କି ଦେଖ, ପୁଅଟି ମୋର ଶୋଇ ପଡ଼ିଲା, ବହୁତ କଷ୍ଟରେ ମେଡ଼ିସିନ ଖାଇଲା। ଖାଦ୍ୟ ତ ସାରା ଖାଉନି, ଯାହା ବି ହଉ ମେଡ଼ିସିନ ଖାଇଲା, ଶୋଇଲା। ଠାକୁରଙ୍କୁ ଡାକୁଛି କି ତାକୁ ଆଉ ରାତିରେ ଜ୍ୱର ନ ଆସୁ। ଟେମ୍ପରେଚର୍ ନ ଆସିଲେ ସେ ଟିକେ ଉଠିକି ବସୁଛି, ଆଉ ଯଦି ଟେମ୍ପରେଚର୍ କଣ୍ଟିନ୍ୟୁଅସ୍ ରହୁଛି, ତାକୁ ବିରକ୍ତ ଲାଗୁଛି, ବାୟା ଲାଗୁଛି। ତ ସେ ଶୋଇପଡ଼ିଲା। ମୁଁ ବି ଖାଇସାରିଲିଣି। ଖୁସି ପାଣି ଆଜି କରିଥିଲା ଛୋଲେ ଭଟୁରେ କରିଥିଲା। ସରିଲାଣି ଖିଆ ପିଆ, ଏବେ ରେଡ଼ି ହେଉଛୁ, ଯାଇକି ଶୋଇବୁ। ଖୁସି ଉପରେ ଯାଇ ଖଟପଟ ରେଡ଼ି କରି ଆସିଲି, ୟାକୁ ନେଇକି ଯିବି, ଶୋଇପଡ଼ିବି। ତ ଆଜି ଭିଡ଼ିଓଟା ଏତିକିରେ ସାରି ଦେଉଛି। ଜାଣିଛି ଆଜି ବହୁତ କମ୍ ଜିନିଷ ଥିଲା ଭିଡ଼ିଓରେ, ବଟ୍ ଯାହା ଯେମିତି ଯେତିକି ଥିଲା ଦେଖେଇଦେଲି। ମୋ ବାପା ଦୁଇ ଜଣଙ୍କର ଦେହ ଖରାପ, ଭିଡ଼ିଓ ଆଉ କ'ଣ କରିଥାନ୍ତି? ଯାହା ବି ହଉ, ତ କହିବାର ମତଲବ ଏଇଟା କି ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ କ'ଣ କହିବା? ଜୟ ହିନ୍ଦ, ବାଏ ବାଏ।